ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେ ନିମାପଡ଼ା ଟୋକା ଫକୀର। ଆଜି ପୁରା ନୂଆ ସୁନ୍ଦର ବ୍ଲଗ୍ଟେ ମୁଁ ଆପଣମାନଙ୍କ ପାଖରେ ରଖିବି। ଇଏ ହେଉଛି ଯେଉଁ ଅଷ୍ଟପହରୀ କଥା ମୁଁ ପୂର୍ବ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇଛି, ତାର ଯେଉଁ କଳସ ଯାତ୍ରା ବି ଆପଣମାନଙ୍କୁ ଦେଖେଇଛି। ଆଜି ଯେଉଁ ନଗରର ଯେଉଁ ଆଜି ଯେଉଁ ଅଛି, ଯେଉଁ କହନ୍ତି, ଆଜି କ'ଣ ଆଜି ଅଛି? ନଗର କୀର୍ତ୍ତନ। ନଗର କୀର୍ତ୍ତନ ଆଜି ବର୍ତ୍ତମାନ ଯେଉଁ ଆରମ୍ଭ ହେବ, ସେ ବିଷୟରେ ଆସନ୍ତୁ ଦେଖିବା କ'ଣ କେମିତି ଆମ ଗାଁର ଯେଉଁ ପିଲାମାନେ କେମିତି ସଜ ହୋଇଛନ୍ତି, ସେ ବିଷୟରେ କେମିତି କ'ଣ ସବୁ ତାଙ୍କର ଯେଉଁ ଆଟିଚ୍ୟୁଡ଼ କେମିତି ଅଛି, ସେ କେମିତି ଦେଖା ମାନେ ଦେଖାଯାଉଛନ୍ତି ପୁରା ଅଲଗା ପ୍ରକାର। ଆଉ ସେଥିପାଇଁ ମୁଁ ସବୁ ଆମ ଗାଁରେ ଅଛି, କେମିତି ସବୁ କେମିତି ଲୋକ କେମିତି ଇଣ୍ଟରେଷ୍ଟେଡ଼ ଅଛନ୍ତି ଆଜିର ଯେଉଁ ପ୍ରୋଗ୍ରାମ, ଆଜି ଯେଉଁ ନଗର କୀର୍ତ୍ତନ ହେବ। ଆସନ୍ତୁ ଯିବା, ଦେଖିବା, ଜଣ ଜଣକୁ ପଚାରିବା। ଓକେ, ଯିବା। ଫାଷ୍ଟ ଆମେ ଆରମ୍ଭ କରିବା। ଭାଇ, ତୋ ନାଁ କ'ଣ କହିଦେ?
ଗୋବିନ୍ଦା।
ଗୋବିନ୍ଦା। ଗୋବିନ୍ଦା ପୁରା ସଜ। ଟିକେ ତାକୁ ଟିକେ ଓଢ଼ଣୀ ଟିକେ କାଢ଼େ, ଟିକେ ଟିକେ କାଢ଼ିଦେ।
କାଢିଛି।
ପୁରା ରେଡ଼ି ଗୋବିନ୍ଦା, ପୁରା ଆମର ରେଡ଼ି। ତାପରେ ନେକ୍ସଟ ଯିବା ଆଉ ଜଣଙ୍କ ପାଖକୁ। ତାପରେ ନାଇଁ, ତୋ ନାଁ ଟିକେ କହନ୍ତି। ଜାପାନ। କ'ଣ ଜାପାନ କ'ଣ କହିଦେ? ଜାପାନ ସାହୁ। କ'ଣ ଇଏ ରୂପ କ'ଣ, କି ରୂପ ଇଏ?
ଇଏ ନନ୍ଦ।
ନନ୍ଦ, ରେଡ଼ି ରେଡ଼ି। ତାପରେ ନେକ୍ସଟ ଯିବା। ଓଇ, ଆରେ ବାह, କ'ଣ ପୁରା ପୋଲିସ? ନାଁ ଟିକେ କହିଦେ।
ସୂର୍ଯ୍ୟକାନ୍ତ ସାହୁ।
ସୂର୍ଯ୍ୟକାନ୍ତ ସାହୁ, ପୁରା ପୋଲିସ ରୂପ। ଓକେ, ରେଡ଼ି। ଯିବା ଆସ୍ତେ ଆସ୍ତେ। ଗେଡ଼ ଭାଇ ଇଏ ଆମ ବଡ଼ ବାପା। ଆଉ ବଡ଼ ବାପା, ଟିକେ ନାଁ ଟିକେ ତମର କହିଦିଅ। ଓକେ, ଆଉ କ'ଣ ଆଜି ପ୍ରୋଗ୍ରାମ କ'ଣ ଆଜି?
ଆଜି ଆମର ନଗର କୀର୍ତ୍ତନ ଅଛି। ଆଉ ଯମୁନା ଗାଧି ଆଉ ସବୁଆଡ଼େ ବୁଲି ସାରିଲେ ଆଉ ଏଇ ପ୍ରୋଗ୍ରାମ ଅଛି। ଆମର ଛୁଆ ପିଲା ସମସ୍ତେ ଏକାଠି ହେଇଛନ୍ତି।
ହଁ, ରେଡ଼ି।
ଆଉ ଝିଅ ପିଲା ମାଇପେ ସବୁ ଅଛି, ହୁଳି ହୁଳି ପଡୁଛି, ଶଙ୍ଖ ବାଜୁଛି। ଆଉ ସବୁ ରେଡ଼ି।
ତାହେଲେ ରେଡ଼ି। ଆସନ୍ତୁ ଯିବା ଆଉ ଜଣ କ'ଣ କେମିତି ଚାଲିଛି। ବାବା, ନା ନାଁ ଟିକେ କହିଦିଅ। ତମ ନାଁ ଟିକେ କ'ଣ କହିଦିଅ। ତମ ନାଁ ଟିକେ କହିଦିଅ ଜଲ୍ଦି ଜଲ୍ଦି ଫଟାଫଟ।
ଅଭୟାନନ୍ଦ ଦାସ।
ଓକେ, ଆଜି କ'ଣ ପ୍ରୋଗ୍ରାମ?
ଆଜି
କହିଦିଅ।
ଆମର ନାମଯଜ୍ଞର ନଗର କୀର୍ତ୍ତନ ହେବା ପାଇଁ ଆମେ ବାହାରିଛୁ।
ରେଡ଼ି
ଆଉ ଯାହା ହଉ ଆମର ବିକାଶ ହେଇଛି, ଆମ ଗ୍ରାମଟି ବିକାଶ ପଥରେ ଆଗେଇ ଚାଲିଛି। ଯୁବକମାନେ ବହୁତ ବିକାଶ କାମ କରି ଚାଲିଛନ୍ତି।
ଓକେ, ବର୍ତ୍ତମାନ ଆମେ
ଶିଶୁମାନେ ମଧ୍ୟ ବହୁତ ନୃତ୍ୟ ଗୀତ କଳା ସଂସ୍କୃତିରେ ମଧ୍ୟ ଆଗେଇ ଚାଲିଛନ୍ତି ଏବଂ ଗୁରୁଜନ ମଣ୍ଡଳୀ ମଧ୍ୟ ବହୁତ ଆଶୀର୍ବାଦ ପ୍ରଦାନ କରିଥିବାରୁ ଆଜି ଯୁବକ ବନ୍ଧୁମାନେ ଏ ଗ୍ରାମର ସମସ୍ତ ଅନୁଷ୍ଠାନକୁ ରକ୍ଷା କରିଛନ୍ତି ଏବଂ ଦେଶ ପାଇଁ ମଧ୍ୟ ବହୁତ ଉନ୍ନତତର କାର୍ଯ୍ୟ କରିବା ପାଇଁ ସେମାନେ ଆଗେଇ ଜୟ ଜଗନ୍ନାଥ।
ରେଡ଼ି ରେଡ଼ି ରେଡ଼ି। ଓକେ, ଜୟ ଜଗନ୍ନାଥ। ଦୀପକ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଟିକେ କହିଦିଅ କ'ଣ କେମିତି କ'ଣ ଆଜି ପ୍ରୋଗ୍ରାମ?
ଆଜ୍ଞା, ଦେଖନ୍ତୁ ତ ଆଜି ତମ୍ପାଳରେ ନଗର କେତେ ଆନନ୍ଦମୟ, ପିଲାମାନେ ଅଛନ୍ତି, କେତେ ଖୁସି ଦେଖ, ପିଲାଠୁ ବୁଢ଼ାଠୁ ମା ମାନଙ୍କର ସହ ବି କେତେ ଆଗ୍ରହ, କେତେ ଆଗ୍ରହ ସହକାରେ ଆଜି ଲୋକମାନଙ୍କର ନଗର ପାଇଁ ବାହାରିଛନ୍ତି। ଏବେ ବର୍ତ୍ତମାନ ଫଗୁ ଖେଳ ଚାଲିଛି। ନଗର କାର୍ଯ୍ୟକୁ ମାନେ ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ ମାନେ ଭାଇମାନେ ବାହାରିଗଲେଣି। ଆଗକୁ ଦେଖିବା ନଗରଟା ପୁରା ଯେମିତି ଆନନ୍ଦମୟ ହେବ, ସୁରୁଖୁରୁରେ ଗାଁଟା ବୁଲି ଆମେ ନଗର କାର୍ଯ୍ୟ ସାରିକିରି ଗ୍ରାମକୁ ଫେରିବୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମେ ତାପରେ ଆଉ ଗୋଟେ ଯିବା, କେମିତି କ'ଣ ସବୁ ପ୍ରୋଟେସନ୍। ବଳି ଭାଇ, ବଳି, ନାଁ ଟିକେ କହିଦିଅ।
କ'ଣ କହିବ?
ନା, ନାଁ ଟିକେ କହିଦିଅ, ନାଁ ଟିକେ କ'ଣ ଆଜି ହବ?
ଆଜି ବର୍ତ୍ତମାନ ଆମର ନାଇଁ।
କହିଦିଅ, କହିଦିଅ।
ହ୍ୟାଲୋ ହ୍ୟାଲୋ, ନାଇଁ ତ।
କୁହ କୁହ, ତମ କୁହ, କ'ଣ ଆଜି କ'ଣ ପ୍ରୋଗ୍ରାମ?
ବର୍ତ୍ତମାନ ଆମର ନଗର ପରିକ୍ରମା କରିବ।
ଓକେ, ନଗର ପରିକ୍ରମା ହବ। ଆଉ ତମେ କ'ଣ ଭାଗ କ'ଣ ନେଇଛ ବଜା ବଜି ପାଇଁ? ଟିକେ ଗୋଟେ ବଜା ଟିକେ ହଉ, ଟ୍ରାଇ ଗୋଟେ ବଜା ଗୋଟେ ହେଇଯାଉ ଗୋଟେ। ଓକେ। ଆଉ ତାପରେ ଆମେ ଯିବା। ଦୁସାବୁ, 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 ଆଉ ନାଁ ଟିକେ କହିଦିଅ।
ବିଶ୍ୱାସ ସାହୁ, ତମ୍ପାଳ।
ଆଉ କ'ଣ କେମିତି ଆଜି କ'ଣ ପ୍ରୋଗ୍ରାମ ଟିକେ କହିଦିଅ।
ଆଜି ବହୁତ ସୁନ୍ଦର ପ୍ରୋଗ୍ରାମ ହେଉଛି। ଅଷ୍ଟପ୍ରହରୀରେ ଆଜି ନଗର କୀର୍ତ୍ତନ ବର୍ତ୍ତମାନ ଆରମ୍ଭ ହେବ। ଉତ୍ସାହ ସହକାରେ ସମସ୍ତେ ଉତ୍ସାହିତ ଅଛନ୍ତି ବର୍ତ୍ତମାନ। ବହୁତ ନନ୍ଦ ନନ୍ଦୁଣୀ ଏବଂ ତାଙ୍କର ସହକର୍ମୀ ଉତ୍ସାହିତ ଭାବରେ ସମସ୍ତେ ଯୋଗ ଦେବା ପାଇଁ ପ୍ରସ୍ତୁତ ହେଇସାରିଲେଣି। ଆଉ ଗ୍ରାମର ମହିଳାମାନେ ଏବଂ କୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟ ଏମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ। ମହନ୍ତ ଆମର ଗୀତ ବୋଲିବା ପାଇଁ ରେଡ଼ି ହେଲେଣି, କୀର୍ତ୍ତନ ଗୀତ। କର୍ତ୍ତା ମଧ୍ୟ ଠାକୁର ଧରି ବାହାରିଲେଣି। ଆଚ୍ଛା, ଆଉ ତାପରେ ଆମର ବର୍ତ୍ତମାନ ଦଧି ଭାଣ୍ଡ ବିକ୍ରି କରାଯିବ, ଦଧି ବିକ୍ରି କରାଯିବ। ଆମର ଚିନ୍ତାମଣି ବାବୁ ଆମ ଗାଁର ଦଧି ଭାଣ୍ଡ ବିକ୍ରି କରିବାକୁ ବାହାରିଲେଣି ଏବେ। ଆଉ ପିଲାମାନେ ସବୁ ଉତ୍ସାହ ସହକାରେ ବର୍ତ୍ତମାନ।
ଦଧି ବିକିବା ପାଇଁ ବାହାରିଲେ ଗାଁକୁ ଆଉ ନଗର କୀର୍ତ୍ତନ ସୁରୁଖୁରୁରେ ଚାଲିବ। ଗ୍ରାମ ପରିଭ୍ରମଣ ହେବ ଏବଂ ଗ୍ରାମ ପରିଭ୍ରମଣ ପରେ ଲାଷ୍ଟରେ ଆମେ ଏଇଠି ଦଧିଭାଣ୍ଡ ଭାଙ୍ଗିବୁ ଏବଂ ଏଥିରେ ପରିସମାପ୍ତି ହେବ ଅଷ୍ଟପ୍ରହରୀ।
ଆଲୋଚନା କରୁଛୁ ଦୁସାବାବୁ ଯେଉଁ କଥା କହିଲେ, କାରଣ ନଗର କୀର୍ତ୍ତନ ଯେଉଁ ପ୍ରୋଗ୍ରାମ ଅଛି, ସମସ୍ତେ ଗାଁର ସମସ୍ତେ ମିଶିମିଶି ନଗର କୀର୍ତ୍ତନ ଚାଲିଛି। ଆଉ କେତେ ଉତ୍ସାହ ସହକାରେ ସମସ୍ତେ ଅଛନ୍ତି। ଧୀରେ ଧୀରେ ମୁଁ ଆପଣମାନଙ୍କୁ ଦେଖେଇବି ଆଜିର ମାହୋଲ କେମିତି ଅଛି ନଗର କୀର୍ତ୍ତନ। ସମସ୍ତେ ଏଠି ଅଛନ୍ତି, ଆସନ୍ତୁ ଟିକେ ଦେଖିବା କେମିତି ଆଗ୍ରହ ସହକାରେ ସମସ୍ତେ ଅଛନ୍ତି। ମୁଁ ସେ ବିଷୟରେ ଆପଣମାନଙ୍କୁ ଦେଖେଇବି।